ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଭିଡ଼ିଓରେ କର୍ତ୍ତାକାରକରେ କିଭଳି ଭାବରେ ପ୍ରଥମା ବିଭକ୍ତି ହୁଏ ତା ବିଷୟରେ ଆଲୋଚନା କରିଥିଲେ। ହେଲେ ଆଜିର ଭିଡ଼ିଓରେ ଆମେ କର୍ମକାରକରେ କିଭଳି ଭାବରେ ଦ୍ୱିତୀୟ ବିଭକ୍ତି ହୁଏ ସେ ବିଷୟରେ ଆଲୋଚନା କରିବା। ବିଶେଷ କରି କର୍ମକାରକ ଏବଂ କର୍ମକାରକରେ ଥିବା ଆମର ଯେଉଁ ମୁଖ୍ୟ କର୍ମ, ଗୌଣ କର୍ମ ଏବଂ କେଉଁ କେଉଁ ସ୍ଥାନରେ ଆମର କିଭଳି ଭାବରେ ଦ୍ୱିତୀୟ ବିଭକ୍ତିର ବ୍ୟବହାର କରାଯାଏ, ସେହି ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ କର୍ମକାରକ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଆମେ ଗୋଟିଏ ଦୁଇଟି ଦୃଷ୍ଟାନ୍ତକୁ ନେବା। ପ୍ରଥମ ଦୃଷ୍ଟାନ୍ତ ହେଉଛି ଯେ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଠାରେ ମାର୍କୋନି ଯଦି ଆମେ ପ୍ରଶ୍ନ କରିବା, ମାର୍କୋନି କ'ଣ ଉଦ୍ଭାବନ କରିଥିଲେ, ତାହେଲେ ଉତ୍ତର ଆସିବ କ'ଣ? ରେଡ଼ିଓ ନିଶ୍ଚିତ। ଦ୍ୱିତୀୟ ଉଦାହରଣ ନେବା ଯେ ଖାରବେଳ ମଗଧ ଜୟ କରିଥିଲେ। ତ ଆମର ପ୍ରଶ୍ନ ଆସିବ, ଖାରବେଳ କାହା କ'ଣ ଜୟ କରିଥିଲେ? ଉତ୍ତର ଆସିବ ମଗଧ। ତେଣୁ ଏଠାରେ ଆମେ ଦେଖିଲେ, ସାଧାରଣତଃ କର୍ତ୍ତାର କ୍ରିୟା ସାଧନ ନିମନ୍ତେ ଯାହା ଅଭିଳଷିତ ବା ଯାହା ପ୍ରଧାନ ଲକ୍ଷ୍ୟ, ତାହା ହେଉଛି କର୍ମକାରକ। ତାହେଲେ ଏଇ ଯେଉଁ ଉଦାହରଣ ଦୁଇଟି ଆମେ ଦେଲେ, ପ୍ରଥମ ଉଦାହରଣ ଥିଲା ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତାହେଲେ ମାର୍କୋନିଙ୍କର ପ୍ରଥମତଃ ଆମେ ଦେଖିବା ଯେ ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା ବା ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ରେଡ଼ିଓ ଉଦ୍ଭାବନ କରିବା। ସେଇଭଳି ଭାବରେ ଖାରବେଳଙ୍କର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା ନା ମଗଧକୁ ଜୟ କରିବା। ତେଣୁ ଆମେ ଏଥିରୁ ବୁଝିଲେ ଯେ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା ହେଉଛି କର୍ମକାରକ। ପିଲାମାନେ, ସାଧାରଣତଃ କ୍ରିୟାପଦ ପୂର୍ବରୁ ଆମର କ'ଣ, କାହାକୁ ଏବଂ କେଉଁଠିକୁ ଲଗାଇକି ଯଦି ଆମେ ପ୍ରଶ୍ନ ତିଆରି କରିବା, ଉତ୍ତରରେ ଆମେ ଯାହା ପାଇବା ତାହା ହେଉଛି କର୍ମକାରକ। ଅର୍ଥାତ୍ ଉତ୍ତରରେ ଆମର କର୍ମକାରକ ହିଁ ମିଳିଥାଏ। ଗୋଟିଏ ଉଦାହରଣକୁ ଆମେ ନେବା ବର୍ତ୍ତମାନ ଯେ ଶିକ୍ଷକ କ'ଣ ଆମର ବ୍ୟାକରଣ ପଢ଼ାଏ। ଶିକ୍ଷକ କ'ଣ ପଢ଼ାଇଲେ? ଏଠି କର୍ମଟା ଆମର ଜଣାପଡ଼ିଲା ଯେ ଶିକ୍ଷକ ବ୍ୟାକରଣ ପଢ଼ାଇଲେ। ଇଏ ହେଉଛି ଆମର ସାଧାରଣତଃ କର୍ମ ଚିହ୍ନିବା ପାଇଁ ଆମେ ଜାଣିଲେ ଯେ କ୍ରିୟାପଦ ପୂର୍ବରୁ କ'ଣ, କାହାକୁ, କେଉଁଠିକୁ ଲଗେଇକି ଆମେ ପ୍ରଶ୍ନ କଲେ ଆମେ ଯେଉଁ ଉତ୍ତର ପାଇବା ତାହା ହେଉଛି କର୍ମକାରକ। ତ ୟାପରେ ଆମେ ଦେଖିବା ଆଉ ଗୋଟେ ଉଦାହରଣ କ'ଣ ନା, ବିଶେଷ କରି ଦେଖିବା ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଗୋଟେ ଉଦାହରଣ ଦେଖିବା ଆମେ। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ପଚାରିଲେ। ଏ ବାକ୍ୟରେ ଆମର ଦେଖନ୍ତୁ, ଶିକ୍ଷକ ହେଉଛନ୍ତି କର୍ତ୍ତା, ପ୍ରଶ୍ନ ପଚାରିଲା କ୍ରିୟା ଏବଂ ଏଇ ଯୋଉ ଛାତ୍ରମାନଙ୍କୁ ହେଲା ଆମର କର୍ମ। କିନ୍ତୁ ଏଠି ପଚାରିଲେଟା ପ୍ରକୃତରେ କ୍ରିୟା, ଆମର ପଚାରିଲା କ୍ରିୟା। ଶିକ୍ଷକ ହେଲା କର୍ତ୍ତା, ପଚାରିଲେ ହେଲା କ୍ରିୟା, ପ୍ରଶ୍ନ ହେଉଛି ଗୋଟେ କର୍ମ ଏବଂ ଛାତ୍ରମାନଙ୍କୁ ହେଉଛି ଗୋଟେ କର୍ମ। ଏଇ ବାକ୍ୟଟିରେ ଆମେ ଦେଖିବା ଯେ ଦୁଇଟି କର୍ମର ବ୍ୟବହାର କରାହେଇଛି। ବିଶେଷ କରି ପିଲାମାନେ, ଏଇ ଯୋଉ ପ୍ରଶ୍ନଟି ହେଉଛି ମୁଖ୍ୟ କର୍ମ, ମୁଖ୍ୟ କର୍ମ ଏବଂ ଛାତ୍ରମାନଙ୍କୁ ହେଲା ଆମର ଗୌଣ କର୍ମ, ଗୌଣ କର୍ମ। ତ ଆମର ବର୍ତ୍ତମାନ ପ୍ରଶ୍ନ ଆମର ଆସିବ ଯେ ଆମେ ମୁଖ୍ୟ କର୍ମ କେମିତି ଚିହ୍ନିବା ଏବଂ ଗୌଣ କର୍ମ କେମିତି ଚିହ୍ନିବା। ତ ଆମେ ଏତିକି ଜାଣିବା ଦରକାର ଯେ କର୍ତ୍ତା ଏବଂ କ୍ରିୟାକୁ ନେଇକରି କ'ଣ ଲଗେଇକି ଯଦି ପ୍ରଶ୍ନ ଆସିବ, ତାର ଉତ୍ତର ଯୋଉଟା ଆସିବ ସେଇଟା ହେଉଛି ଆମର ମୁଖ୍ୟ କର୍ମ। ବିଶେଷ କରି ଆମର ଦେଖାଯାଏ ଯେ ମୁଖ୍ୟ କର୍ମ ସାଧାରଣତଃ ସମାପିକା କ୍ରିୟା ପୂର୍ବରୁ ହିଁ ରହିଥାଏ। ମୁଖ୍ୟ କର୍ମଟା ଆମର କ'ଣ ହବ? ସମାପିକା କ୍ରିୟା ପୂର୍ବରୁ। ଏଇଟା ସମାପିକା କ୍ରିୟା, ତ ତା ପୂର୍ବରୁ ଏଇ ଯୋଉ ଅଛି ପ୍ରଶ୍ନ, ଏଇଟା ହେଉଛି ଆମର ମୁଖ୍ୟ କର୍ମ, କାହିଁକିନା ସମାପିକା କ୍ରିୟା ପୂର୍ବରୁ ହିଁ ଅଛି। ଏବଂ ମୁଖ୍ୟ କର୍ମ ପୂର୍ବରୁ ଯୋଉଟା ଥିବ ସେଇଟା ଆମର ହବ କ'ଣ ନା ଏଇଟା ହେଉଛି ଗୌଣ କର୍ମ। ବିଶେଷ କରି ଆମେ ଦେଖିବା ଯେ ଅପ୍ରାଣୀବାଚକ ପଦ ଯୋଉଟା, ସେଇଟା ହେଉଛି ମୁଖ୍ୟ କର୍ମ। ଦେଖ, ଏଇଟା ହେଉଛି ଅପ୍ରାଣୀବାଚକ, ତେଣୁ ମୁଖ୍ୟ କର୍ମ ହେଲା ଅପ୍ରାଣୀବାଚକ ଏବଂ ପ୍ରାଣୀବାଚକ ହେଲେ, କାହିଁକିନା ଆମର ଛାତ୍ର ଏଠି ପ୍ରାଣୀବାଚକ, ତେଣୁ ପ୍ରାଣୀବାଚକ ହେଲେ ଆମର ସାଧାରଣତଃ ରହିବ କ'ଣ? ଗୌଣ କର୍ମ। ତାହେଲେ ଆମେ ଜାଣିପାରିଲେ ଅପ୍ରାଣୀବାଚକ ହେଲା ମୁଖ୍ୟ କର୍ମ ଏବଂ ପ୍ରାଣୀବାଚକ ହେଲେ ଗୌଣ କର୍ମ। ତ ଏଥିରୁ ଆମେ ସମ୍ପୂର୍ଣ୍ଣ ବୁଝିବା ପାଇଁ ସହଜ ହେବ, କିଛି କଷ୍ଟ ହେବନି। କାରଣ ଯେତିକି ଜାଣିବା ଯେ ସମାପିକା କ୍ରିୟା ପୂର୍ବରୁ ଯୋଉଟା ଥିବ, ଯଦି ଦ୍ୱିକର୍ମ କ୍ରିୟା ହେଇଥିବ, ତାହେଲେ ଦୁଇଟା କର୍ମ ବ୍ୟବହାର କରାହେଇଥିବ ବାକ୍ୟରେ, ତାହେଲେ ଆମେ ଦେଖିବା ସମାପିକା କ୍ରିୟା ପୂର୍ବରୁ ମୁଖ୍ୟ କର୍ମ ଏବଂ ମୁଖ୍ୟ କର୍ମ ପୂର୍ବରୁ ଆମର ଗୌଣ କର୍ମ ବ୍ୟବହାର କରାଯାଇଥିବ। ବିଶେଷ କରି ଦେଖାଯାଏ ଯେ ବିଶେଷ୍ୟ ପଦ ଏବଂ ସର୍ବନାମ ପଦ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହାର ହୋଇଥାଏ। ଉଦାହରଣ ଆମେ ଜାଣିବା, ଗୋଟେ ଉଦାହରଣ ନେବା ଯେ ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ଗୋଟେ ଉଦାହରଣ ଆସିଲା ଯେ ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ଏଇ ଉଦାହରଣଟି ଆମେ ଦେଖିବା, ଆଷାଢ଼ ମାସରେ ରଥଯାତ୍ରା ହୁଏ, ଏ ବାକ୍ୟଟି ଆମର କ'ଣ ହୁଏ ଯେ ଜାଣନ୍ତି କ୍ରିୟାର ଏଟା ହେଉଛି କର୍ମ। ବୁଝିହେଲା? ଆମେ ଜାଣିବା ଯେ ଏଠାରେ ଯେଉଁ ଆଷାଢ଼ ମାସରେ ରଥଯାତ୍ରା ହୁଏ, ଏଇ ଯେଉଁ ବାକ୍ୟଟିରେ ଆମର କ'ଣ ଅଛି? ଜାଣନ୍ତି ଯେଉଁ କ୍ରିୟାପଦ ରହିଲା, ସମସ୍ତେ ଜାଣନ୍ତି ରହିଲା, ସେଇ ଜାଣନ୍ତିଟା ହେଉଛି କ୍ରିୟାର କର୍ମ। ସେମିତି ଆଉ ଗୋଟେ ଉଦାହରଣ ଆମେ ନେବା ଯେ ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ଏଠାରେ ମୁଁ ଜାଣେ କ୍ରିୟାର କର୍ମ କ'ଣ ନା ସେ କାହିଁକି ପଦତ୍ୟାଗ କଲେ। ଏଇଭଳି ଭାବରେ ପିଲାମାନେ ଆମର କର୍ମକାରକର ବ୍ୟବହାର କରାଯାଏ। ବିଶେଷ କରି କର୍ମକାରକରେ ଆମର କର୍ମଠାରେ ଦ୍ୱିତୀୟ ବିଭକ୍ତି ହୁଏ ଏବଂ ଆଉ କେଉଁ କେଉଁ ଜାଗାରେ ଆମର ଦ୍ୱିତୀୟ ବିଭକ୍ତି ହୁଏ ସେ ବିଷୟରେ ଆମେ ଟିକେ ଜାଣିନେବା। ପିଲାମାନେ, ଆମେ ଏବେ ଦେଖିବା ଯେ କର୍ମକାରକରେ କିଭଳି ଭାବରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଉଛି ସେ ବିଷୟରେ ଆମେ ଜାଣିବା। ଦେଖ, ଏବେ ଆମର ଅଛି ପ୍ରଥମତଃ କର୍ମକାରକରେ କ'ଣ ହେଉଛି ନା ଦ୍ୱିତୀୟ ବିଭକ୍ତି ହୁଏ। ଗୋଟେ ଉଦାହରଣ ଅଛି, ପିଲାଟି ମାଛ ଧରୁଛି। ଏଠି ପିଲାଟି ହେଲା କର୍ତ୍ତା, ଧରୁଛି ହେଲା କ୍ରିୟା। ଏଇ ମାଛକୁ ଦ୍ୱିତୀୟ ବିଭକ୍ତିର ଚିହ୍ନଟି ଉଭୟ ଅଛି, ତେଣୁ ଏଇଟା ହେଉଛି ଆମର କ'ଣ ନା କର୍ମକାରକରେ କର୍ମଠାରେ ଦ୍ୱିତୀୟ ବିଭକ୍ତି ହେଇଛି। ତାପରେ ଆମେ ଦେଖିବା ସେଭଳି ଭାବରେ ଗୀତା ଗୀତ ଗାଉଛି, କୃଷକ ଚାଷ କରୁଛି। ଏଇଭଳି ଭାବରେ ଆମର କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଦେଖିବା ଆମେ କ'ଣ ନା ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ଦେଖନ୍ତୁ, ଆମର ଅଛି ଉଦାହରଣ, ଚୋରକୁ ଧିକ୍, ମୂର୍ଖକୁ ଧିକ୍, ଦେଶଦ୍ରୋହୀକୁ ଧିକ୍, ଏସବୁ ଧିକ୍ ଯୋଗେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଆସିଲା ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି। ଏଠି ମା ଉଦାହରଣ ଅଛି, ମା ପୁଅକୁ ଖୁଆଉଛନ୍ତି। ଏଠି ଏଇ ପୁଅକୁ ଜାଗାରେ ଆମର କ'ଣ ହେଇଛି ନା ଦ୍ୱିତୀୟ ବିଭକ୍ତି ହେଇଛି, କାହିଁକିନା ମାଟା ଏଠି ପ୍ରଯୋଜକ କର୍ତ୍ତା ଏବଂ ପୁଅଟା ହେଲା ପ୍ରଯୋଜ୍ୟ କର୍ତ୍ତା। ଏ ପ୍ରଯୋଜ୍ୟ କର୍ତ୍ତା ବାସ୍, ଏଠି ଖୁଆଉଛନ୍ତି ହେଲା କ'ଣ କ୍ରିୟା। ତେଣୁ ଆମର ଆସିଲା ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଆସିଲା ବ୍ୟାପ୍ତି ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତି କ'ଣ ନା ଇନ୍ଦ୍ର ସପତ ଦିନ ବୃଷ୍ଟି କଲା। ଏଠି ଇନ୍ଦ୍ର ସପତ ଦିନକୁ ବ୍ୟାପୀ କ'ଣ କଲେ? ବୃଷ୍ଟି କଲେ। ତେଣୁ ଇନ୍ଦ୍ର ସପତ ଦିନ ବ୍ୟାପୀ ବୃଷ୍ଟି କଲା ବୋଲିକି ଆମର କୁହାହେଇଛି। ବା ଆମେ କହିବା କୋଷ ମଧ୍ୟ ପାଞ୍ଚ, ମାନେ ବାଟଟି 5 କୋଷ। ସାଧାରଣତଃ ଦେଖାଯାଏ ଆମର ବ୍ୟାପ୍ତି ଅର୍ଥରେ ମାର୍ଗ ଏବଂ କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହିଁ ହୋଇଥାଏ। ତାପରେ ଆମେ ଦେଖିବା ପିଲାମାନେ ପରବର୍ତ୍ତୀ ଅବସ୍ଥାରେ ବିପ୍ସା ଅର୍ଥରେ। ବିପ୍ସା ଅର୍ଥରେ ମଧ୍ୟ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ଯେମିତି ଆମେ କହିବା ଦିନକୁ ଦିନ ଦର ବୃଦ୍ଧି ହେଉଛି। ଦିନକୁ ଦିନ ଏଠି ଦ୍ୱିତୀୟ ବିଭକ୍ତି ବିପ୍ସା ଅର୍ଥରେ, କାରଣ ବିପ୍ସା ଅର୍ଥ ତ ଲାଗି ଲାଗି ରହୁଛି। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଆମେ ଏହା ହେଉଛି କ'ଣ ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ବ୍ୟବହାର କରାଯାଇଛି। ତାପରେ ଆମେ ଦେଖିବା ମୂଲ୍ୟ। ମୂଲ୍ୟ ବା ବିନିମୟ ଅର୍ଥରେ। ମୂଲ୍ୟ ବା ବିନିମୟ ଅର୍ଥ କ'ଣ ନା 10 ଟଙ୍କାକୁ ଗୋଟେ କୋବି। ଆମେ ମୂଲ୍ୟ ବା ବିନିମୟ ଅର୍ଥ ଦେଖିଲେ କ'ଣ 10 ଟଙ୍କାକୁ ଗୋଟେ କୋବି ବା ବାଇଗଣ କିଲୋକୁ 10 ଟଙ୍କା। ଏଇଭଳି ଭାବରେ ଆମର ଏଠି କ'ଣ 10 ଟଙ୍କାକୁ ପାଖରେ କ'ଣ ହେଇଛି ନା ଦ୍ୱିତୀୟ ବିଭକ୍ତି ହେଇଛି, ଯୋଉଟାକି ଆମର ମୂଲ୍ୟ ବା ବିନିମୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ଆମେ କହିପାରିବା। ତାପରେ ଆମେ ଦେଖିବା କ'ଣ ନା ଅନୁସାର ଅର୍ଥରେ। ଅନୁସାର ଅର୍ଥରେ ଦ୍ୱିତୀୟ ବିଭକ୍ତି କହନ୍ତି ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ବିରାଡ଼ି କପାଳକୁ, ତାର କପାଳ ଅନୁସାରେ ଆମର ଶିକା ଛିଣ୍ଡିଲା। ବା ଆମେ କହିପାରିବା ହରି କପାଳକୁ ବା ହରି ଭାଗ୍ୟକୁ ବା କର୍ମକୁ ଏ ଲଟେରୀ ଉଠିଲା। ତେଣୁ ଆମେ କହିପାରିବା ସେ ତାର କର୍ମ ଅନୁସାରେ ବା ତାର ଭାଗ୍ୟ ଅନୁସାରେ। ଏଠି ଅନୁସାର ଅର୍ଥରେ ଆମର ଦ୍ୱିତୀୟ ବିଭକ୍ତିର ବ୍ୟବହାର କରାଯାଇଛି। ତାପରେ ଆମେ ଦେଖିବା କ'ଣ ନା ଆସିଲା ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି। କଟକକୁ ଭୁବନେଶ୍ୱର, କଟକକୁ ଏଠି ଆସିଲା, କଟକକୁ ଭୁବନେଶ୍ୱର 30 କିଲୋମିଟର ଦୂର। ଆମେ ପାଖ ଅର୍ଥ ଦେଇପାରିବା ଯେ ଚିଲିକା ବାଲୁଗାଁକୁ ପାଖ, ବା ଆମେ ବାକ୍ୟ ଟିକେ ବଦଳାଇ ପାରିବେ, ବାଲୁଗାଁକୁ ଚିଲିକା ପାଖ। ଏଇଟା ଆମର ହବ କ'ଣ? ସାଧାରଣତଃ ଦୂର ବା ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ତାପରେ ଆସିଲା କ୍ରିୟା ବିଶେଷଣ ଯୋଗେ ଦ୍ୱିତୀୟା। କ'ଣ? ତୁଚ୍ଛାକୁ, ତୁଚ୍ଛାକୁ ଏଠି ବିଭକ୍ତି ହେଇଛି, ହେଲା ଦ୍ୱିତୀୟ ବିଭକ୍ତି। ତୁଚ୍ଛାକୁ କାହିଁକି କଳି କରୁଛ? କ୍ରିୟା ବିଶେଷଣ ଯୋଗରେ ଆମର ଦ୍ୱିତୀୟ ବିଭକ୍ତି ଆସିଲା। ତାପରେ ଆସିଲା କର୍ମ ଏବଂ ଭାବବାଚ୍ୟରେ କର୍ମ ଠାରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ଦେଖନ୍ତୁ, ଏଠି ସୋନିକୁ ଗୀତ ଗାଇବାକୁ ହବ। ଏଠି ସୋନିକୁ ଜାଗାରେ ଏଟା କର୍ମ ଅଛି, କର୍ମ ଅନୁସାରେ ଆମର କ'ଣ ଦ୍ୱିତୀୟ ବିଭକ୍ତି ହେଇଛି। ସେମିତି ବିନିତାକୁ ଭାବବାଚ୍ୟ, ବିନିତାକୁ ଖେଳି ଆସେ ନାହିଁ। ଏଠି ବିନିତାଟା ହେଉଛି, ଏଇ ବାକ୍ୟଟି ହେଉଛି ଭାବବାଚକ ବାକ୍ୟ। ତେଣୁ ଆମେ କ'ଣ କରିବା? ବିନିତାକୁ ଜାଗା ଦେଖିବା ଯେ ଦ୍ୱିତୀୟ ବିଭକ୍ତି ହେଉଛି। ତେଣୁ କାହିଁକି ଆମର ସୂତ୍ର କହୁଛି କ'ଣ? କର୍ମ ଓ ଭାବବାଚ୍ୟରେ କର୍ମଠାରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ସେଇଭଳି ଭାବରେ ଆମର ଆଉ ଗୋଟେ ଦେଖିବା। ସାଧାରଣତଃ ଦେଖାଯାଏ କ'ଣ? ଭୟ, ଘୃଣା, ଲାଭ ଏସବୁ ଶବ୍ଦ ଯୋଗରେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ଯେମିତି ଆମେ କହିପାରିବା, ରାମ ସାରକୁ ପିଲାମାନଙ୍କର ବହୁତ ଭୟ, ବା ଯୌତୁକ ଲୋଭୀକୁ ସମସ୍ତେ ଘୃଣା କରିବା ଉଚିତ। ଏଇସବୁ ଆମର କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ବ୍ୟବହାର କରାଯାଏ, ବା ବିଶେଷ କରି କର୍ମବାଚ୍ୟରେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ତ ଆଉ ଟିକେ ଆଲୋଚନା କରିବା କେଉଁ କେଉଁ ଜାଗାରେ ଆମର ହେଉଛି। ପ୍ରଥମତଃ ଆମେ ଦେଖିଲେ କର୍ମବାଚ୍ୟରେ କର୍ମଠାରେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଦେଖିଲେ ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଦେଖିଲେ ବ୍ୟାପ୍ତି ଅର୍ଥରେ ଆମର ମାର୍ଗ ବା କାଳବାଚକ ଶବ୍ଦରେ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଦେଖିଲେ ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଦେଖିଲେ ବିପ୍ସାର୍ଥ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଦେଖିଲେ ଆମର ମୂଲ୍ୟ ବା ବିନିମୟ ଅର୍ଥ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଅନୁସାର ଅର୍ଥରେ, ଦୂର ଓ ନିକଟ ଅର୍ଥରେ, କର୍ମବାଚ୍ୟରେ ଏବଂ ଭାବବାଚ୍ୟରେ ମଧ୍ୟ କର୍ମଠାରେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ କ୍ରିୟା ବିଶେଷଣ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଏସବୁ ପିଲାମାନେ ତୁମେ ବାରମ୍ବାର ଅଭ୍ୟାସ କରିବ, ନିଶ୍ଚିତ ଭାବରେ ଦେଖିବ କର୍ମବାଚ୍ୟର ଯେତେବେଳେ ପ୍ରଶ୍ନ ଆସିବ ତୁମେ ତାକୁ ସହଜ ଏବଂ ସୁବିଧାରେ କରିପାରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ ଏବଂ ନିଜର ସୁଚିନ୍ତିତ ମତାମତ ସହିତ ନିଜ ସାଙ୍ଗସାଥିମାନଙ୍କ ପାଖରେ ଏ ଭିଡ଼ିଓକୁ ବହୁତ ଭାବରେ କ'ଣ କରିବ? ସେୟାର କରିବ। ତା ସହିତ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।